अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁହଁ ମିଠା କରିନିଅ, ତମ ମୁଡ୍ ଠିକ୍ ହେଇଯିବ ଆଉ ରାଗ ବି ଶାନ୍ତ ହେଇଯିବ।
ଅମ୍ବର ସାର୍, ଆପଣ କ'ଣ ପାଇଁ ଏସବୁ କରୁଛନ୍ତି? କ'ଣ ପାଇଁ ମା ସହ ଆମ ବାହାଘର ବିଷୟରେ ଏସବୁ କଥା ହଉନାହାନ୍ତି? କ'ଣ ପାଇଁ ଆପଣ ଏଇ ବାହାଘର ଭାଙ୍ଗି ଦଉନାହାନ୍ତି?
ମୁଁ ଯଦି ଏଇସବୁ କାମ ଏବେ କରିବି, ତାହେଲେ ମୀନା ଆଣ୍ଟିଙ୍କ ମନ ଭାଙ୍ଗିଯିବ। ଠିକ୍ ରାସ୍ତାରେ ଚାଲିବା ସବୁବେଳେ କଷ୍ଟକର ହେଇଥାଏ, ହେଲେ ସେ ରାସ୍ତା ଠିକ୍ ହେଇଥାଏ। ମୁଁ ଏଠିକି ଏଇଥିପାଇଁ ଆସିଛି ଯେ ଆଜି ଫଙ୍କସନରେ ଯଦି ସବୁଠୁ ଅଧିକ କିଏ ଆଫେକ୍ଟେଡ୍ ହେବ, ସିଏ ହେଉଛ ତମେ, କାରଣ ତମ ମନ ବହୁତ ଦୁଃଖ ହେବ। ଆଉ ସେଇଥିପାଇଁ ମୁଁ ତମକୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲି। ଆଉ ମୁଁ ଏଇଠିକି ଏହା କହିବା ପାଇଁ ଆସିଛି ଯେ ମୁଁ ସବୁବେଳେ ତମ ସହିତ ଥିଲି, ଆଜି ଅଛି ଆଉ ଆଗକୁ ବି ରହିବି। ଇଏ ତ ଗୋଟେ ନାଁକୁ ମାତ୍ର ରିଚୁଆଲ, ହେଲେ ହୃଦୟରୁ ତମେ ସବୁବେଳେ ଅମ୍ବର ରହିବ।
କଷ୍ଟ ତ ଆପଣଙ୍କୁ ବି ହବ ଅମ୍ବର ସାର୍। ଆପଣ ଯେତେବେଳେ ମୋତେ ଆଉ କାହା ସହ ଦେଖିବେ, ସେ କଷ୍ଟ କ'ଣ ଆପଣ ସହିପାରିବେ?
କଷ୍ଟ ହବ, ଏତେ କଷ୍ଟ ହବ ଯେ ମୁଁ ତମକୁ କହିବି ପାରିବିନି, କିନ୍ତୁ ଏ କଷ୍ଟକୁ ମୁଁ ତମ ପାଇଁ ସହିଯିବି, କାରଣ ଏ କଷ୍ଟ ସେ କଷ୍ଟ ଆଗରେ କିଛି ବି ନୁହଁ ଯୋଉ ପେନ୍ ତମକୁ ହରେଇଲେ ମତେ ମିଳିବ। ମୁଁ ତମକୁ କେବେ ବି ହରେଇବାକୁ ଚାହେଁନି ଧାରା। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। କୃତିଙ୍କୁ ଛାଡ଼ି ମୁଁ ବଞ୍ଚିଥିଲି, ହେଲେ ତମେ ମୋ ବିଶ୍ୱାସ, ତମେ ମୋ ନିଶ୍ୱାସ। ଆଉ ନିଜ ନିଶ୍ୱାସକୁ ଛାଡ଼ି କିଏ କ'ଣ ବଞ୍ଚେ? ଅମ୍ବରକୁ ଛାଡ଼ି ଧାରା କ'ଣ କେବେ ବଞ୍ଚିପାରିବ? ଅମ୍ବର ଆଉ ଧାରା ଗୋଟେ ନାଁର ନାଁରେ।
ଅମ୍ବର ସାର୍, ଆପଣ ମୋତେ ଏତେ ଭଲ ପାଆନ୍ତି?
ନିଜ ଜୀବନଠୁ ଅଧିକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।